ନମସ୍କାର, ଟେଷ୍ଟ ଅଫ୍ ଉତ୍କଳରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା କମ୍ ପରିଶ୍ରମ ଏବଂ କମ୍ ଟାଇମ୍ ଭିତରେ ଅତି ହେଲ୍ଦି ଆଉ କ୍ରିସ୍ପି, ବଜାରଠୁ ବି ଟେଷ୍ଟି ଆଳୁ ଚିପ୍ସ। ଆପଣମାନେ ଦେଖିଲେ ଜାଣିପାରୁଥିବେ ଆଳୁ ଚିପ୍ସ କେତେ କ୍ରଞ୍ଚି ହୋଇଥିବ। ଏ ଯେତିକି ହେଲ୍ଦି ସେତିକି ଚଟପଟା ମଧ୍ୟ। ଛୁଆଙ୍କଠୁ ବଡ଼ ଭିତରେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏବେ ଆମେ ସାଉଣ୍ଡ ଦେଖିଲେ ଜାଣିପାରିବା ଇଏ କେତେ କ୍ରଞ୍ଚି ହେଇଛି। ଦେଖନ୍ତୁ, ଏ ସାଉଣ୍ଡରୁ ଆପଣ ଭଲ ଭାବରେ ଫିଲ୍ କରିପାରୁଥିବେ ଏ ବହୁତ କ୍ରିସ୍ପି ହେଇଛି। ଏବେ ଖାଇକି ତାକୁ ଟେଷ୍ଟ କରିବା। ଏବେ ଆସନ୍ତୁ ବନେଇବା ଆମର ଆଳୁ ଚିପ୍ସ। ଏଥିପାଇଁ ମୁଁ ନେଇଛି 4ଟି ମିଡ଼ିୟମ୍ ସାଇଜ୍ ଆଳୁ। ମୋ ପାଖେ ବଡ଼ ଆଳୁ ନଥିଲା, ସୋ ମୁଁ ଏ ସାଇଜ୍ ଆଳୁ ନେଇଛି। ଆପଣଙ୍କ ପାଖେ ବଡ଼ ଆଳୁ ଥିଲେ ଟ୍ରାଏ କରିବେ ବଡ଼ ଆଳୁ ନେବା ପାଇଁ, ଯାହାକି ଚିପ୍ସ ଆଉ ଟିକେ ସାଇଜ୍ ବଡ଼ ଆସିବ, ସୁନ୍ଦର ଦେଖାଯିବ। ଏବେ ଆଳୁକୁ ଆମେ ଭଲ ଭାବରେ ଧୋଇକି ମୁଁ ନେଇ ଆସିଛି। ଭାବରେ ଧୁଆ ସରିଛି। ଏବେ ଆଳୁକୁ ଗୋଟି ଗୋଟି କରି ସବୁ ଆଳୁରୁ ଚୋପାକୁ ଭଲ ଭାବରେ ବାହାର କରିନେବା। ଏବେ ଦେଖନ୍ତୁ, ମୁଁ ସବୁ ଆଳୁରୁ ଚୋପାକୁ ଭଲ ଭାବରେ ଚାଞ୍ଚି ନେଇଛି। ଏବେ ଆମେ ତାକୁ 2ରୁ 3 ଥର ଧୋଇଦେବା, ଯାହାକି ଏଥିରେ ଥିବା ଏକ୍ସଟ୍ରା ଷ୍ଟାର୍ଚ ସବୁ ପଳେଇବ। ଦେଖନ୍ତୁ, ମୁଁ ଆଳୁକୁ ଭଲ ଭାବରେ ଧୋଇକି ନେଇ ଆସିଛି। ଏବେ
କିଚେନ୍ ପେପରରେ ଭଲ ଭାବରେ ଡ୍ରାଏ ହେଇଗଲା ପର୍ଯ୍ୟନ୍ତ ଆମେ ତାକୁ ପୋଛି ନେବା, ଯାହାକି ପାଣି କିଛି ରହିବନି। ପାଣି ରହିଲେ ଚିପ୍ସ ଗୁଡ଼ା ଆମର କାଦୁଆ ଟାଇପ୍ର ରହିବ, ତାକୁ କ୍ରିସ୍ପି ହୋଇପାରିବ ନାହିଁ। ତେଣୁ ଆମେ ତାକୁ ଯେତେ ପସିବୁଲ୍ ପାଣିକି ଭଲ ଭାବରେ ଶୁଖେଇକି ପୋଛି ନେବା। ଆପଣଙ୍କ ପାଖରେ କଟନ୍ କପଡ଼ା ଥିଲେ କପଡ଼ା ସାହାଯ୍ୟରେ ଆକୁ ପୋଛିବେ, ଆହୁରି ଭଲ ଭାବରେ ପୋଛି ହେଇଯିବ।
ଏମିତି ଗୋଟି ଗୋଟି କରି ସବୁ ଆଳୁକୁ ଆମେ ଗୋଟେ କିଚେନ୍ ପେପର୍ ସାହାଯ୍ୟରେ ଡ୍ରାଏ କରି ରଖିନେବା, ଯାହାଫଳରେ କି ଏଥିରେ ଥିବା ସବୁ ପାଣି ଭଲ ଭାବରେ ଶୁଖିପାରିବ। ତାପରେ ଆମେ ଏମିତି ଗୋଟେ କଟର୍ ନେବା, ଯେଉଁ କଟର୍ ସାହାଯ୍ୟରେ କି ଏମିତି ଗୋଟେ କଟର୍ ରଖି ସେଇ କଟର୍ ସାହାଯ୍ୟରେ ଆଳୁକୁ ଆମେ ବହୁତ ପତଳା ପତଳା କରି କାଟିବା। ଯଦି ଆପଣଙ୍କ ପାଖରେ ଛୁରୀ ଥିବ, ଛୁରୀରେ ବି ବହୁତ ପତଳା ପତଳା କରିକି କାଟିପାରିବେ। ମୋ ପାଖରେ ଏମିତି ଗୋଟେ କଟର୍ ଥିଲା, ତେଣୁ ମୁଁ ଆକୁ ନେଇଛି। ଆପଣଙ୍କୁ ମୁଁ ଏବେ ଦେଖେଇବି କେତେ ପତଳା କରି ଗୋଟେ ଗୋଟେ ଆଳୁ ଚିପ୍ସକୁ ମୁଁ କାଟିକି ରଖୁଛି। ଏଥିରେ ଦେଖନ୍ତୁ, ଗୋଟେ ଗୋଟେ କରି ଏମିତି ଆଳୁକୁ ପତଳା କରିକି
ମୁଁ ଏମିତି ୟାକୁ ପତଳା ପତଳା କରି କାଟୁଛି। ଆପଣଙ୍କ ପାଖରେ ଏମିତି ଯଦି କଟର୍ ଆଭେଲେବୁଲ୍ ନଥିବ, ଆପଣ ଟ୍ରାଏ କରିବେ ତାକୁ ଛୁରୀରେ ପତଳା ପତଳା କରି କାଟିକି କରିବା ପାଇଁ। ଯେତେ ପତଳା କରିବେ ସେତିକି କ୍ରିସ୍ପିନେସ୍ ରହିବ। ଏମିତି ଗୋଟି ଗୋଟି କରି ପତଳା କରିକି ସବୁ ଆଳୁକୁ ଏବେ କାଟିକି ରଖିଦେବି, ସ୍ପ୍ରେଡ଼୍ କରି ରଖିବି। ଆପଣ ଦେଖିପାରୁଥିବେ, ମୁଁ ଏବେ ଆଳୁକୁ ସବୁ ପତଳା ପତଳା କରି କାଟି ନେଇଛି ଆଉ କିଚେନ୍ ପେପର୍ ସାହାଯ୍ୟରେ ତାକୁ ସ୍ପ୍ରେଡ଼୍ କରି ଚାରିଆଡ଼େ ଖୋଲିକି ରଖିଛି, ଯେମିତିକି ଏଥିରେ ଥିବା ଏକ୍ସଟ୍ରା ପାଣି ତକ ବାହାରିଯିବ। ଆଉ ଯଦି ଆପଣ ଚାହିଁବେ, ଆକୁ 5ରୁ 10 ମିନିଟ୍ ଖରାରେ ଟିକେ ଫ୍ୟାନ୍ରେ ଶୁଖେଇ ପାରିବେ। ଏବେ ଆମେ ଗୋଟେ କଡ଼େଇରେ କିଛି ତେଲ ଗରମ କରି ରଖିବା। ଏଇ ତେଲ ଟିକେ ଗରମ ହେଇଗଲା ପରେ ଆମେ ଆଳୁକୁ ଏଥିରେ ଗୋଟେ ଗୋଟେ କରି ପକାଇବା। ଏକାଥରେ ପକାଇଲେ ସେ ପୁରା ସେଟ୍ ହେଇଯିବ। ତେଣୁ ଆମେ ସିଙ୍ଗିଲ୍ ସିଙ୍ଗିଲ୍ କରି ଖୋଲି ଖୋଲି ପକାଇଲେ ସେ ସ୍ପ୍ରେଡ଼୍ ହେଇ ରହିବ, ଟିକେ ଭଲ ହେବ। ଆଉ ମଝି ମଝିରେ ଆମେ ତାକୁ ଓଲଟ ପାଲଟ କରିଦେବା, ଯେମିତି ଦୁଇ ସାଇଡ଼୍, ବୋଥ୍ ସାଇଡ଼୍ ଭଲ ଭାବରେ ହେଇପାରିବ। ଏବେ ଆମେ ବୋଥ୍ ସାଇଡ଼୍ ଏପଟ ସେପଟ କରି ୱେଟ୍ କରିବା ଆଳୁକୁ ଟିକେ ଭଲ ଭାବରେ, ଆଳୁ ଚିପ୍ସକୁ ଭଲ ଭାବରେ ହେବା ପାଇଁ। ଦେଖନ୍ତୁ, ଆମର ଆଳୁ ଚିପ୍ସ ଭଲ ଭାବରେ ବର୍ତ୍ତମାନ ହେଇଗଲାଣି। ୟାଠୁ ଅଧିକ ଆମେ ପୋଡ଼ି ତାକୁ ତେଲରେ ରଖିବାନି, ଯାହାକି ଆଳୁ ଚିପ୍ସ ପୁରା ପୋଡ଼ିଯିବ ଆଉ ପୋଡ଼ାଳିଆ ଲାଗିବ। ଏତିକିରେ ଆମେ ତାକୁ ବାହାର କରିନେବା। ଆପଣ ଦେଖିପାରୁଥିବେ, ଇଏ ପୁରା ଭଲ ଭାବରେ ହେଇଯାଇଛି। ୟାଠୁ ଅଧିକ କେବେ କରିବେନି। ଆଉ ଆଳୁ ଚିପ୍ସ କଲାବେଳେ ଆପଣ ସବୁବେଳେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କରିବେ, ହାଇ ଫ୍ଲେମ୍ରେ ଜମା ବି କରିବେନି, ଯାହାକି ଉପର ଗୁଡ଼ା ପୋଡ଼ିଯିବ ଆଉ ତଳ ଭିତର କ୍ରିସ୍ପି ବି ରହିବନି। ଆମେ ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ କଲେ ସେ ଧୀରେ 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 କ୍ରିସ୍ପିନେସ୍ଟା ତା'ର ଆସିବ। ଏମିତି କରି ଆମେ ପୁଣି ନେକ୍ସଟ ଫେଜ୍ ଆଳୁକୁ ଦେଇଦେବା। ଏମିତି କରି ଆମେ ଫେଜ୍ ୱାଇଜ୍ ସବୁଯାକ ଆଳୁ ରଖିଥିବା ଆଳୁକୁ ଆମେ ଛାଣି ନେବା।
ଆପଣଙ୍କୁ ମୋ ଚ୍ୟାନେଲଟି ପସନ୍ଦ ଆସିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେନି, ଯାହାକି ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଆଗ ଯିବ। ଦେଖନ୍ତୁ, ଇଏ ସେକେଣ୍ଡ ଫେଜ୍ର ଆଳୁ ଚିପ୍ସ ଆମର ଅଲମୋଷ୍ଟ ହେଇଗଲାଣି। ଆମେ ଆଉ ଟିକେ ତାକୁ ଏପଟ ସେପଟ କରି ଦେଖନ୍ତୁ, ଇଏ ପୁରା ଅଲମୋଷ୍ଟ ହେଇଗଲାଣି। ଆମେ ତାକୁ ଏବେ ଗୋଟେ ଜାଲି ଚଟୁ ସାହାଯ୍ୟରେ ବାହାର କରିନେବା। ଆପଣ ଥରେ ନିଶ୍ଚୟ ଆକୁ ଘରେ ଟ୍ରାଏ କରିବେ ଆଉ କେମିତି ହେଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଇଏ ହେଇଯାଇଛି। ଏବେ ଆମେ ତାକୁ ଛାଣିକି ଗୋଟେ ପେପର୍ ଉପରେ, କିଚେନ୍ ପେପର୍ ଉପରେ ରଖିଦେବା, ଯାହାକି ଥିବା ଏକ୍ସଟ୍ରା ତେଲ, ଏଥିରେ ଆବଜର୍ଭ କରିଥିବା ଏକ୍ସଟ୍ରା ତେଲ କିଛି ବାହାରିଯିବ, ତେଲିଆ ଲାଗିବନି। ଏବେ ଆମେ ତାକୁ ରଖିନେବା, ଏମିତି ରଖିନେବା। ୟା ଉପରେ ଏବେ ଆମେ ଟିକେ ଚଟପଟା ଲାଗିବା ପାଇଁ କିଛି ଚାଟ୍ ମସଲା ଆଉ ଟିକେ ବ୍ଲାକ୍ ସଲ୍ଟ ପକାଇକି ଭଲ ଭାବରେ ଟିକେ ଗୋଳେଇ ନେବା। ଆକୁ ଆପଣ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ବି ରଖିପାରିବେ। ଦେଖନ୍ତୁ, ବହୁତ କମ୍ ଟାଇମ୍ରେ ଆମର ଚଟପଟା ଆଳୁ ଚିପ୍ସ ବନିକି ରେଡ଼ି ହେଇଗଲା। ଏବେ ଖାଇବା ପାଇଁ ବହୁତ ହିଁ ଟେଷ୍ଟ ଲାଗେ ଇଏ।
ଏବେ କିଛି ଚାଟ୍ ମସଲା ୟା ଭିତରେ ଦେଇଦେବା। ଦୁଇଟା ଯାକ ମିଶାଇ ଭଲ ଭାବରେ ଗୋଳେଇ ଦେବା। ଆପଣଙ୍କୁ ମୋ ଭିଡ଼ିଓଟା କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାଇବେ। ଏବେ ସବୁଯାକ ମିଶାଇ ଟିକେ ଆମେ ସେ ଆଳୁ, ଚାଟ୍ ମସଲା ଆଉ ବ୍ଲାକ୍ ସଲ୍ଟ ମିଶାଇ ଆମେ ତାକୁ ଭଲ ଭାବରେ
ମିକ୍ସ କରିନେବା।